ଏଠାରେ 3 ଟଙ୍କାରେ ମିଳେ ମିଲ୍। ମାଛ ଝୋଳ, ଭାତ, ଡାଲି, ଭଜା ସହ ମିଳେ ଆହୁରି ଅନେକ ଆଇଟମ୍। ହୋଟେଲର ନାମ ପାଇସ୍ ହୋଟେଲ। ଆପଣଙ୍କୁ ଏହା ଶୁଣି ଅବିଶ୍ୱାସ ଲାଗିବ ଯେ କୋଲକାତା ସହରରେ ଏବେ ବି ଏମିତି ଅନେକ ହୋଟେଲ ରହିଛି, ଯେଉଁଠି ମିଲ୍ ବହୁତ ଶସ୍ତାରେ ମିଳିଥାଏ। ଭାତ ଏବଂ ତରକାରୀକୁ ଆପଣ 3 ଟଙ୍କାରେ କିଣି ଖାଇପାରିବେ। ଏମିତି କେବଳ ଗୋଟିଏ କି ଦୁଇଟି ନୁହେଁ, କୋଲକାତାର ଅନେକ ହୋଟେଲରେ ଆପଣଙ୍କୁ 3 ଟଙ୍କାର ମିଲ୍ ମିଳିଯିବ। ଶସ୍ତାରେ ଏଠାରେ ଖାଇବା ମିଳୁଥିବାରୁ ଏ ହୋଟେଲକୁ ପାଇସ୍ ହୋଟେଲ କୁହାଯାଉଛି। ଏଥିରୁ କିଛି ହୋଟେଲ 100 ବର୍ଷ ପୁରୁଣା ହୋଇଥିବା ବେଳେ ଆଉ କିଛି ପ୍ରାୟ 60ରୁ 70 ବର୍ଷ ପୁରୁଣା। ଏହି ହୋଟେଲ ଗୁଡ଼ିକୁ ରାଇସ୍ ହୋଟେଲ ବା ଭାତେର ହୋଟେଲ ବି କୁହାଯାଏ। କିଛି ଲୋକ ଏହାକୁ ହିନ୍ଦୁ ହୋଟେଲ ମଧ୍ୟ କୁହନ୍ତି। ଆପଣ ବି ଯଦି କେବେ କୋଲକାତା ଯାଉଛନ୍ତି, ତାହେଲେ ଏହି ହୋଟେଲରୁ ଖାଇବାକୁ ଯେମିତି କେବେ ବି ନ ଭୁଲନ୍ତି। ଏଠାରେ ଆପଣଙ୍କୁ କୋଲକାତାର ପାରମ୍ପରିକ ବ୍ୟଞ୍ଜନର ସ୍ୱାଦ ଚାଖିବାକୁ ମିଳିଯିବ, ତାହା ପୁଣି ବହୁତ ଶସ୍ତାରେ। ହୋଟେଲରେ 3 ଟଙ୍କାରେ ଖାଇବା ମିଳେ ତ ଆଉ କେଉଁଠି ଟିକିଏ ଅଧିକ ଟଙ୍କାରେ, ଯାହା ଦେଶର ଅନ୍ୟ ସହର ତୁଳନାରେ ବହୁତ ଶସ୍ତା। କୋଲକାତାର ଏହି ପାଇସ୍ ହୋଟେଲରେ 3 ଟଙ୍କାରୁ 25 ଟଙ୍କାରେ ଆପଣ ପେଟ ପୂରା ଭୋଜନ କରିପାରିବେ। ଖାସ୍ କରି ଲଞ୍ଚ ଟାଇମ୍ରେ ଆଉ ରାତି ଡିନର ଟାଇମ୍ରେ ଏହି ହୋଟେଲ ମାନଙ୍କରେ ଲୋକଙ୍କର ପ୍ରବଳ ଭିଡ଼ ଜମେ। ଅପରାହ୍ନ, ରାତି ସମୟରେ ଏହି ହୋଟେଲ ମାନଙ୍କରେ ପ୍ରବଳ ଭିଡ଼ ହୁଏ। କିଛି ହୋଟେଲ ଏବେ ବି ପୁରୁଣା ଢାଞ୍ଚାରେ ଚାଲିଛି। ଲୋକଙ୍କୁ ତଳେ ଆସନରେ ବସାଇ କଦଳୀପତ୍ରରେ ଖାଇବା ପରସାଯାଏ। ଆଉ କିଛି ପ୍ରାଇସ୍ ହୋଟେଲରେ ଟେବୁଲ ଚେୟାର ପଡ଼ିଛି। ତେବେ ଏଠାରେ ଲୋକଙ୍କୁ କଦଳୀପତ୍ର ଓ ଲେମ୍ବୁ ପାଇଁ ବି ଟଙ୍କା ଦେବାକୁ ପଡ଼େ। ନିରାମିଷ ଥାଳି ଶସ୍ତା ମିଳେ ଓ ଆମିଷ ଥାଳି ଟିକେ ମହଙ୍ଗା। ସବୁ ବଙ୍ଗାଳୀ ପରମ୍ପରାଗତ ବ୍ୟଞ୍ଜନ। ଏଠାରେ ମାଛ ଭଜା, ମାଛ ଝୋଳ, କଖାରୁ ଫୁଲ ଭଜା, ଆଳୁ ପୋସ୍ତକ ତରକାରୀ ଓ ଭାତ ମିଳେ। ସବୁ ସୋରିଷ ତେଲରେ ରୋଷେଇ ହୋଇଥାଏ। ତେବେ କିଛି ପ୍ରାଇସ୍ ହୋଟେଲ ବନ୍ଦ ହୋଇଗଲାଣି, କିନ୍ତୁ ଏବେ ବି ଅନେକ ହୋଟେଲ ଚାଲିଛି। ଏବେ ଆପଣ ଭାବୁଥିବେ, ଏହି ହୋଟେଲକୁ କୋଲକାତାରେ ପାଇସ୍ ହୋଟେଲ କାହିଁକି କୁହାଯାଉଛି? ତେବେ ଏହା ପଛରେ ମଧ୍ୟ ଗୋଟିଏ କାହାଣୀ ଅଛି। ଏହି ନାଁ ମଧ୍ୟ ପଇସା ସହ ଜଡ଼ିତ, ଯାହା ଭାରତୀୟ ମୁଦ୍ରାରେ ସବୁଠାରୁ କମ୍ ଟଙ୍କା। ପାଇସ୍ ହୋଟେଲ ଇଂରାଜୀ କାଳରୁ ଆରମ୍ଭ ହୋଇଥିଲା। ସେତେବେଳେ କୋଲକାତା ଦେଶର ରାଜଧାନୀ ଥିଲା। ଇଂରେଜ ଶାସନ କାଳରେ ପଇସାକୁ ପାଇସ୍ କୁହାଯାଉଥିଲା। ଏହାର ମୂଲ୍ୟ ଏକ କ୍ୱାର୍ଟର ବା ଏକ ଅଣାର ବରାବର ଥିଲା। କୋଲକାତାର ହଜାର ହଜାର ଲୋକ ଏହିଠାରେ ହିଁ ଭୋଜନ କରିଥାନ୍ତି। ଏହାଛଡ଼ା ଆହୁରି ଅନେକ ଲୋକ ଏମିତି ଅଛନ୍ତି, ଯେଉଁମାନେ କୋଲକାତାର ଏହି ହୋଟେଲରେ ଖାଦ୍ୟ ଖାଇଥାନ୍ତି। କାହିଁକିନା ଯେଉଁମାନେ ବାହାରୁ ଆସିଥାନ୍ତି, ସେମାନେ ରହିବା ଖାଇବା ଶସ୍ତାରେ ଚାହିଁଥାନ୍ତି, ଯାହା ସେମାନଙ୍କୁ ଏଠାରେ ମିଳିଯାଏ। ଗ୍ରାହକଙ୍କୁ ସବୁଠୁ ଆକର୍ଷଣୀୟ କରିଥାଏ ଏଠାରେ ପରସା ଯାଉଥିବା ଖାଦ୍ୟ ତରିକା। ଏହି ହୋଟେଲ ମଧ୍ୟରୁ ତରୁଣ ନିକେତନ, ସିଦ୍ଧେଶ୍ୱରୀ ଆଶ୍ରମ, ସ୍ୱାଧୀନ ଭାରତ, ଜଗନ୍ନାଥ ଆଶ୍ରମ, ପ୍ରଭାତୀ ହୋଟେଲ, ପାର୍ବତୀ ହୋଟେଲ ଏଠାରେ ପ୍ରସିଦ୍ଧ ଏବଂ ବହୁତ ପୁରୁଣା ହୋଟେଲ ମଧ୍ୟରୁ ଅନ୍ୟତମ। Bureau report, Odia express.